ପଞ୍ଚମହାଭୂତ। ଏବଂ ଯାହା ଆମେ କହୁ ଯେ ପଞ୍ଚମହାଭୂତେ ଗଢିଛ ଜୀବନ, ଇଏ ଜୀବନ ଯେଉଁ ପଞ୍ଚମହାଭୂତରେ ଗଢ଼ା ହେଇଛି, ତାହା ଆକାଶ ଠାରୁ ପୃଥିବୀ ପର୍ଯ୍ୟନ୍ତ ଅଛି। ତ କ'ଣ କ'ଣ ଏଇ ପଞ୍ଚମହାଭୂତ ଏବଂ ଏଇ ଯେଉଁ ଶୂନ୍ୟ ସ୍ଥାନ, ଆକାଶ ହେଉଛି ଯେଉଁ ଶୂନ୍ୟ, ତା ଭିତରୁ ଯେଉଁ ଧ୍ୱନିର ଉତ୍ପତ୍ତି ହେଲା, ଧ୍ୱନି ଆମେ ତାକୁ ଅନୁଭବ କରିପାରୁଛେ, ତାହା ସେ ଧ୍ୱନିର କ'ଣ ପ୍ରଭାବ ରହିଛି ଏଇ ପଞ୍ଚମହାଭୂତ ଭିତରେ। ସୁଧୀବୃନ୍ଦ, ମୁଁ ପୁଣି ଥରେ କହିଦେବାକୁ ଚାହିଁବି ଯେ ଇଏ ଯେଉଁ ପଞ୍ଚମହାଭୂତ ରହିଲେ, ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଇଏ ପାଞ୍ଚଟି ଯାହାକୁ ଆମେ ପଞ୍ଚତତ୍ତ୍ୱ ବା ପଞ୍ଚ ମହାଭୂତ ବୋଲି କହିଥାଉ। ଯେଉଁ ପଞ୍ଚମହାଭୂତକୁ ନେଇ ଏ ବ୍ରହ୍ମାଣ୍ଡର ସଂରଚନା ହେଇଛି, ଏ ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି ଏବଂ ଏଇ ଯେଉଁ